ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ଯେଉଁ ନୀଳଚକ୍ରର ବର୍ଣ୍ଣନା ବା ନୀଳଚକ୍ରର ଚକ୍ରର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର। ପ୍ରଭୁଙ୍କର ଚକ୍ର ଦ୍ୱାରା ପ୍ରଭୁ ସବୁକିଛି ତାଙ୍କର କରିଥାନ୍ତି। କାରଣ ଆମେ ସେଇ ଚକ୍ରଙ୍କୁ ଯେତେବେଳେ ଦେଖୁଛେ, ଚକ୍ରଙ୍କର ଉତ୍ପତ୍ତି, ଚକ୍ର କାହିଁକି ବୃତ୍ତାକାର, କାହିଁକି ସ୍ତମ୍ଭାକାର, ମଧ୍ୟ ପୌରାଣିକ ବ୍ୟାଖ୍ୟା ରହିଥାଏ। ତେଣୁ ଏଇ ଜୀବ, ଏଇ ମଣିଷ ଯେତେବେଳେ ପ୍ରଭୁଙ୍କର ହେବା ପାଇଁ ପ୍ରଭୁଙ୍କୁ ଟିକେ ଚିନ୍ତା କରିଥାଏ, ଚିନ୍ତା କରିବାର ଶକ୍ତି ହିଁ ପ୍ରଭୁ ଦେଇଥାନ୍ତି। ଭଗବାନ ମଣିଷକୁ ବିବେକ ଦେଇଛନ୍ତି କାହିଁକି? ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି କାହିଁକି? ନା ମଣିଷ ବିବେକ ଦ୍ୱାରା ନିଜର ଆତ୍ମ ଉଦ୍ଧାର କରିବ ଏବଂ ନୂତନ କରିବାର ଅଧିକାର ମଧ୍ୟ ଦେଇଛନ୍ତି। ତେଣୁ ଏଇ ମଣିଷ କର୍ମ କରିବାରେ ବା ନ କରିବାରେ, ଭଲ ମନ୍ଦ କରିବା, ଭଲ କରିବାର ମନ୍ଦ କରିବାର ସ୍ୱତନ୍ତ୍ର ରହିଥାଏ। ମଣିଷ ଶରୀରର ପ୍ରଧାନ ହେଉଛନ୍ତି ବିବେକ। ପ୍ରଧାନ ହେଉଛି ବିବେକ। ବିବେକ ପ୍ରଧାନ ଶରୀର। ମୁଁ ଶରୀର ନୁହେଁ, ଏ ବିବେକ ମଣିଷ ଶରୀର ହିଁ ଉଦୟ ହୋଇପାରିବ। ତେଣୁ ମଣିଷ ଯେତେବେଳେ ଜନ୍ମ ନିଏ, ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ। କେତେ ଆଶ୍ଚର୍ଯ୍ୟନ୍ୱିତ ଭାବେ ପ୍ରଭୁଙ୍କର ଇଏ ନୀଳଚକ୍ର ସେବା ବା ଧ୍ୱଜାବନ୍ଧା ସେବାରେ ଭକ୍ତମାନେ ରହିଯାଆନ୍ତି। ଯେତେବେଳେ ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ଚିନ୍ତା କରିଦିଅନ୍ତି, ନିଜର ସେଇ ଅକୁଆ କୋହ ଆପେ ଆପେ ହୃଦୟରେ ସୃଷ୍ଟି ହେଇ ହୃଦୟରେ ହିଁ ଆନନ୍ଦ ଦେଇଦିଏ। କହିବାକୁ ଚାହୁଁଥିଲେ ମଧ୍ୟ ପ୍ରଭୁଙ୍କୁ କହିପାରନ୍ତୁ ନାହିଁ। ଏମିତି ବି ଅଛନ୍ତି, ପ୍ରଭୁଙ୍କୁ କହିବାକୁ ଆସିଥିବେ, ଚେଷ୍ଟା କରୁଥିବେ, କିନ୍ତୁ ପ୍ରଭୁ ମଧ୍ୟ ଚାହାନ୍ତି ନାହିଁ। ସମୟ ଯେତେବେଳେ ହୁଏ କହିବାକୁ, ଆପେ ଆପେ ଆପଣଙ୍କର ତୁଣ୍ଡ ଖୋଲିଯିବ। ତୁଣ୍ଡ ନ ଖୋଲିଲେ ବି ଅନ୍ତର ଖୋଲିଯାଏ। ଅନ୍ତରର ଭାଷା, ହୃଦୟର ଭାଷା, ସେ ଭାଷାକୁ କିଏ? ପ୍ରଭୁ ହିଁ ବୁଝନ୍ତି। ତେଣୁ ମଣିଷ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିକି ମହାନ ଆନନ୍ଦ ପରମ ଶାନ୍ତି ଲାଭ କରିବା ପାଇଁକି ମିଳିଛି। ୟାକୁ ଯିଏ ବୁଝିଯାଏ, ତାର ସୁଖ ହଉ ଦୁଃଖ ହଉ କିଛି ତାର ଫରକ ପଡ଼ିନଥାଏ। କାରଣ ସିଏ ବୁଝିଯାଏ ମଣିଷ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ନୁହେଁ, କାରଣ ସୁଖ ଦୁଃଖରୁ ମୁଁ ଉର୍ଦ୍ଧ୍ୱକୁ ଯିବି। ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଗଲେ ହିଁ ମହାନ ଆନନ୍ଦ ପରମ ଶାନ୍ତି ଲାଭ କରିବି। ମନ ଭିତରେ ଏ ସଂକଳ୍ପ ତାର ଆସେ ଏବଂ ଏ ଚିନ୍ତା ଏ ସିଦ୍ଧାନ୍ତରେ ପହଞ୍ଚିଯାଏ, ଯେଉଁ ସୁଖ ଶାନ୍ତି ପାଇବା ପରେ, ଯେଉଁ ଆନନ୍ଦ ପାଇବା ପରେ ମୋର ଆଉ କିଛି ପାଇବା ବାକି, ଆଉ କିଛି ପାଇବା ପାଇଁକି ବାକି ରହେ ନାହିଁ। ଏହା ମଧ୍ୟ ସେ ସିଦ୍ଧାନ୍ତରେ ପହଞ୍ଚିଯାଏ। ସେଇଥିପାଇଁ ସେ ଖୋଜେ, ପ୍ରକୃତରେ ପ୍ରଭୁ ମୋତେ ପରମ ଆନନ୍ଦ ପରମ ସୁଖ ଶାନ୍ତି ମିଳୁ। ସେଇ ପରମ ଆନନ୍ଦ ସୁଖ ଶାନ୍ତି ହିଁ ଈଶ୍ୱର ପରମେଶ୍ୱର ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡ କହେ ସେଇ ବଡ଼ ଦାଣ୍ଡରେ। ଆମେ ଦେଖୁଛେ, ଯାହା ଯେଉଁ ଚିତ୍ରକୁ ଦେଖୁଛେ, ସେଇ ଭାବକୁ ଯେତେବେଳେ ଆପଣ ଗ୍ରହଣ କରିଯିବେ, ସେଇ ଭାବ ଭାବଗ୍ରାହୀଙ୍କ ସହିତ ମିଶିଯିବ, ସିଏ ମହାଭାବ ହେଇଯିବ, ସିଏ ମହାଭାବ ହେଇଯିବ। ମହାପ୍ରଭୁଙ୍କର ମହାଭାବ, ପ୍ରଭୁଙ୍କ ସହିତ ଯିଏ ଭାବ ଯୋଡ଼େ ସିଏ ମହାପ୍ରଭୁ ମହା ଆନନ୍ଦ ଦିଅନ୍ତି, ମହାନ ଶାନ୍ତି ଦିଅନ୍ତି, ମହାଭାବ ମଧ୍ୟ ପ୍ରଦାନ କରନ୍ତି। ନୀଳଚକ୍ର ଶୀର୍ଷ ଭାଗରେ କର୍ଣ୍ଣିକା ଉପରେ ଯେତେବେଳେ ଠିଆ ହେଇଯାଆନ୍ତି ଚୁନରା ସେବକ, ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ସଂକୀର୍ଣ୍ଣ ମନକୁ ଦୂର କରି ଦେଇଥାନ୍ତି, ପ୍ରଭୁଙ୍କ ନିକଟରେ ରଖିଦେଇଥାନ୍ତି।
ଜୟ ଜଗନ୍ନାଥ, बोलिए जय जगन्नाथ, बोले जय जगन्नाथ, जय जगन्नाथ, बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ। सब लोग बोलिए जय जगन्नाथ, जय जगन्नाथ, बोलिए जय जगन्नाथ, जय जगन्नाथ, जोर से बोलिए जय जगन्नाथ, जय जगन्नाथ, जोर से बोलिए जय जगन्नाथ। जय जगन्नाथ स्वामी की बोल, जगन्नाथ स्वामी की।
ପରିବର୍ତ୍ତନର ସ୍ରୋତ ପ୍ରବାହିତ। କର୍ଣ୍ଣିକା ଉପରେ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ଉଲାଗି କରି ସେ ସ୍ଥାନରେ ଆଜିର ପତିତପାବନ ବାନାକୁ ସ୍ଥାନିତ କରିବା ଏ ସେବା ମାଧ୍ୟମରେ ସମସ୍ତେ ହଜି ଯାଇଥିଲେ। ସେ ଇଚ୍ଛାମୟଙ୍କ ଇଚ୍ଛାରେ ସବୁକିଛି, ଇଚ୍ଛାମୟଙ୍କ ଇଚ୍ଛାକୁ ସମସ୍ତେ ସମ୍ମତ କରିଦିଅନ୍ତି। କାରଣ ମଣିଷର ଇଚ୍ଛା ଶକ୍ତି, ପ୍ରାଣ ଶକ୍ତି, ଦୁଇଟି ଶକ୍ତି। ଗୋଟିଏ ଇଚ୍ଛା ଶକ୍ତି, ଗୋଟିଏ ପ୍ରାଣ ଶକ୍ତି। ଇଚ୍ଛା ଶକ୍ତି କି ଥାଇ ବା ଇଚ୍ଛା ଶକ୍ତି ଥାଇ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛା ଶକ୍ତି ନ ରହେ, ତେବେ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଯେଉଁ ଶକ୍ତି ଥାଉ ମନ ଭିତରେ, ସର୍ବଶକ୍ତିମାନ, ସର୍ବଶକ୍ତି ସମ୍ପନ୍ନ, ସର୍ବଶକ୍ତିର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେଉଁ ଶକ୍ତି ତାଙ୍କ ପାଖରେ ନାହିଁ। ଏ ଭାବକୁ ନେଇ ଆମେ ଆପଣମାନେ ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଆମେ ଚିନ୍ତା କରୁଛେ, ପ୍ରଭୁ ଆପଣ ହେଉଛନ୍ତି ପରମ ଦୟାଳୁ, ଆପଣ ହେଉଛନ୍ତି ଦୟାଳୁ ପ୍ରଭୁ, କୃପା କରି ଏ ମଣିଷ ଶରୀରରେ ଏପରି ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି କି କେତେ ପ୍ରକାର ଭାବନା ଚିନ୍ତା କରେ ପ୍ରଭୁଙ୍କୁ ନେଇ। ପ୍ରଭୁଙ୍କ ପାଇଁ କୃତକୃତ୍ୟ ଜୀବନ ପରିପୂର୍ଣ୍ଣତା ହେଇଛି, ଏ ଭାବନା, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ସମୟରେ କରିଥାଏ। ପ୍ରଭୁ ଆପେ ଆପେ ତାଙ୍କର ପ୍ରଭୁଙ୍କର ସିଏ ପ୍ରଭୁଙ୍କ ପାଇଁ ସେ କହି ଚାଲିଥାଏ, ପରମ ଦୟାଳୁ ପ୍ରଭୁ କୃପା କରି ଏ ମଣିଷ ଶରୀରରେ ଏପରି ଏକ ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି, ଯଦ୍ୱାରା ସେ ସୁଖ ଦୁଃଖର ଉର୍ଦ୍ଧ୍ୱରେ ରହି ନିଜର ଉଦ୍ଧାର କରିପାରିଛି। ପ୍ରଭୁ ଦେଖନ୍ତୁ କିଭଳି ଭାବରେ।
जोर से बोलिए जय जगन्नाथ, जोर से बोलिए जय जगन्नाथ, और जोर से जय जगन्नाथ, और जोर से जय जगन्नाथ। बोल जगन्नाथ स्वामी की, बोल जगन्नाथ स्वामी की, बोल जगन्नाथ स्वामी की। हरि बोल।
ମଣିଷ ହିଁ ସମସ୍ତଙ୍କୁ ଆପଣାର କରିପାରିବ, ପରମେଶ୍ୱରଙ୍କୁ, ଈଶ୍ୱର ଭଗବାନଙ୍କୁ ହିଁ ଆପଣାର କରିପାରିବ। ସମସ୍ତଙ୍କର ସେବା କରି ଭଗବାନଙ୍କୁ ଆପଣାର କରିପାରିବ। ଏଇଥିରେ ହିଁ ମଣିଷ ଜନ୍ମର ସାର୍ଥକତା ନିହିତ ରହିଥାଏ। ବୁଝିଯାଏ ଯିଏ, ଜାଣିଯାଏ ଯିଏ, ସିଏ ଆଉ ପ୍ରଭୁଙ୍କର ପଦାରବିନ୍ଦକୁ, ପ୍ରଭୁଙ୍କର ସମର୍ପିତ ଭାବକୁ ତାର ହୃଦୟ ଭିତରେ ରଖିଥାଏ। ପ୍ରଭୁ ଆଉ କଦାପି ଆଉ କୌଣସି ଭାବ ନ ଆସୁ, ଏଇ ଭାବ ମୋରି ହୃଦୟରେ ଏମିତି ଥାଉ। ଆଜି ଧ୍ୱଜାବନ୍ଧା ପରିବର୍ତ୍ତନ ସମୟରେ ଯେଉଁ ଭାବକୁ ମୋ ହୃଦୟ ଭିତରେ ଆପଣ ଦେଇଛନ୍ତି, ସେଇ ଭାବକୁ ସଦାସର୍ବଦା ଉଜ୍ଜୀବିତ ରହୁ, ଏ ଭାବନା ଭିତରେ ରହିତ।